ସମୟ ରାତି 1:30। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼ ପୂଜା ପେଣ୍ଡାଲ ପାଖରେ। ଦେଖନ୍ତୁ କୋଉ ଭଳିଆ ଭିଡ଼ ରହିଛି ଏଠି। ବର୍ତ୍ତମାନ ଇଏ ଆମେ ରସୁଲଗଡ଼ ପୂଜା ପେଣ୍ଡାଲ ପାଖରେ ରହିଛୁ। ଇଏ ରହିଛି ବର୍ତ୍ତମାନ କଟକ, ଭୁବନେଶ୍ୱର ଏବଂ କହିଲେ ସାରା ଓଡ଼ିଶାର ଫେମସ୍ ପେଣ୍ଡାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ରହିଛି ଦୃଶ୍ୟ। ଏ ବର୍ତ୍ତମାନ ଏଇଟା ହେଇଛି ଥିମ୍ ଯେ ଆମର ବୈଷ୍ଣୋଦେବୀଙ୍କ ମନ୍ଦିର, ଉତ୍ତରାଖଣ୍ଡର ବୈଷ୍ଣୋଦେବୀଙ୍କ ମନ୍ଦିର ହେଇଛି ପାହାଡ଼ ଉପରେ ଏବଂ ବହୁତ ଗୁଡ଼ିଏ ଗଛ ଲଗାଯାଇଛି। ମନ୍ଦିର ବହୁତ ସୁନ୍ଦର। ଦେଖନ୍ତୁ, ଆମର ଏଇଟା ହେଇଛି ଉତ୍ତରାଖଣ୍ଡର ବୈଷ୍ଣୋଦେବୀ ମନ୍ଦିର କରାଯାଇଛି। ଏଇ ଥିମ୍ରେ କେତେ ଗଛ ଲଗାଯାଇ ଗୋଟେ ସମ୍ପୂର୍ଣ୍ଣ ଗୋଟେ କୃତ୍ରିମ ରୂପେ ପାହାଡ଼ ତିଆରି କରାଯାଇ ତା ଉପରେ ଗୋଟେ ମନ୍ଦିର କରାଯାଇଛି ଏବଂ କେତେ ଗ୍ରୀନ୍ ରହିଛି, କେତେ ଗଛ ଲାଗିଛି ଏବଂ ଲୋକମାନଙ୍କର କେତେ ଉତ୍ସାହ ଦେଖନ୍ତୁ। କେତେ ରାତି ପାଖାପାଖି 1:45 ହେଲାଣି, କେଉଁ ଭଳିଆ ଭିଡ଼ ରହିଛି ଲୋକଙ୍କର।
ଭୁବନେଶ୍ୱରର ପ୍ରତ୍ୟେକ ପୂଜା ପେଣ୍ଡାଲ ବହୁତ ସୁନ୍ଦର ରହିଥିଲେ ମଧ୍ୟ ରସୁଲଗଡ଼ର ପୂଜା ପେଣ୍ଡାଲ ଟିକେ ନିଆରା ରହିଛି। ଆପଣ ଯେତେ ଏ ପେଣ୍ଡାଲକୁ ଦେଖିବେ, ସେତେ ଆପଣଙ୍କୁ ସୁନ୍ଦର ଲାଗିବ, ଆପଣଙ୍କ ମନ ଭରିବ ନାହିଁ। ଏଥିରେ ଯେଉଁ ଗ୍ରୀନ୍ ଗଛ ଲଗାଯାଇଛି ଏବଂ ଲାଇଟ୍ରେ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଏହି ସୁନ୍ଦର ପୂଜା ପେଣ୍ଡାଲଟି ଦେଖିବାକୁ ଯେତିକି ସୁନ୍ଦର ଏବଂ ଆକର୍ଷଣୀୟ ହେଇଛି, ୟାକୁ ତିଆରି କରିଥିବା କାରିଗରମାନେ ମଧ୍ୟ ସେତିକି ପ୍ରଶଂସାର ପାତ୍ର, କାରଣ ସେମାନଙ୍କର ଦିନ ରାତିର ପରିଶ୍ରମ ଫଳରେ ଏଭଳିଆ ଚମତ୍କାର ସମ୍ଭବ ହୋଇପାରିଛି।
ଇଏ ହେଉଛି ଏ ବର୍ଷର ସବୁଠୁ ଚର୍ଚ୍ଚିତ ପେଣ୍ଡାଲ, ରସୁଲଗଡ଼ ପୂଜା ପେଣ୍ଡାଲ। ଦେଖନ୍ତୁ କେତେ ସୁନ୍ଦର ଏବଂ କେତେ ଭବ୍ୟ ରହିଛି।
ବର୍ତ୍ତମାନ ଆସନ୍ତୁ ପେଣ୍ଡାଲ ଭିତରକୁ ଯିବା ଏବଂ ମାଆଙ୍କ ଦର୍ଶନ କରିବା। ପେଣ୍ଡାଲ ଭିତରେ କେମିତି ସାଜସଜ୍ଜା ରହିଛି ଟିକେ ଦେଖିନେବା। ଚାଲନ୍ତୁ ଭିତରକୁ ଯିବା। ଭକ୍ତିମୟ ପରିବେଶ ଭିତରେ ଖୁବ୍ ଚମତ୍କାର ରହିଛି ଭିତରର ଦୃଶ୍ୟ ଏବଂ ମାଆଙ୍କ ମୂର୍ତ୍ତି ଖୁବ୍ ସୁନ୍ଦର ଦେଖାଯାଉଛି। ପେଣ୍ଡାଲ ବୁଲି ସାରିଲା ପରେ ବର୍ତ୍ତମାନ ଟିକେ କିଛି ଚଟପଟା ଖାଇନେବା। ଖାଇସାରି ପୁଣି ଯିବା ଆମେ ନେକ୍ସଟ ପେଣ୍ଡାଲ ବୁଲିବା ପାଇଁକି।
ବର୍ତ୍ତମାନ ଆମେ ରସୁଲଗଡ଼ ପୂଜା ପେଣ୍ଡାଲ ବୁଲି ସାରି
ସମସ୍ତ କମିଟି ମେମ୍ବର ଭାଇମାନଙ୍କୁ ଅନୁରୋଧ କରୁଛି, ଫଟୋ ଉଠା କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ଯାଉଛୁ ବମ୍ବିଖାଲ ଅଭିମୁଖେ। ଯେହେତୁ ଆଜି ଗୋଟାଏ ଦିନରେ ଆମେ କଟକ ଏବଂ ଭୁବନେଶ୍ୱର ଦୁଇଟି ସହରର ପୂଜା ପେଣ୍ଡାଲ ବୁଲିଲୁ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ତଳକୁ ଆସନ୍ତୁ ଗେଟ୍ ସାମ୍ନାକୁ।
ସବୁ ପୂଜା ପେଣ୍ଡାଲ ବୁଲିବା ସମ୍ଭବ ହେଲା ନାହିଁ। ତା ସତ୍ତ୍ୱେ ମଧ୍ୟ ଆମେ ବହୁତ ଗୁଡ଼ିଏ ପେଣ୍ଡାଲ ବୁଲିବାକୁ ଚେଷ୍ଟା କଲୁ, କିନ୍ତୁ ବର୍ତ୍ତମାନ ଶରୀରକୁ ବହୁତ କଷ୍ଟ ଲାଗିଲାଣି।
ଚେୟାର ଗୁଡାକ ଆଣି ନେଇଯାଆନ୍ତୁ।
ଯାହା ଆଉ ବାକି ରହିଛି ଭୁବନେଶ୍ୱରରେ କିଛି ଫେମସ୍ ପୂଜା ପେଣ୍ଡାଲ, ତାକୁ ଚେଷ୍ଟା କରିବୁ ଯିବା ପାଇଁ, କିନ୍ତୁ ଦେଖାଯାଉ କେତେ ଦୂର ଆମେ ଯାଇପାରୁଛୁ।
ରସୁଲଗଡ଼ ଓଭରବ୍ରିଜ୍ର ଉପରୁ ଦେଖିନିଅନ୍ତୁ ପୂଜା ପେଣ୍ଡାଲର ଗୋଟିଏ ସୁନ୍ଦର ଦୃଶ୍ୟ।